ଗାଇଜ୍, କେମିତି ସମସ୍ତେ? ଆଶା କରୁଛି ଭଲ ହିଁ ଥିବେ। ଯେମିତିକି ସମସ୍ତେ ଜାଣିଥିବେ, ମୁଁ ଆଜି ପ୍ରାୟ 4-5 ମାସ ହେବ କେମିତି ଅତି ସହଜରେ ସମସ୍ତେ ତାମିଲରେ କଥା କହିବା ଶିଖିବେ, ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସମସ୍ତଙ୍କୁ କେମିତି ସମସ୍ତେ ଅତି ସହଜରେ ଆଉ ଶୀଘ୍ର ଜଙ୍ଗଲରେ ରହୁଥିବା ସବୁ ପଶୁ ଆଉ ପକ୍ଷୀମାନଙ୍କୁ ତାମିଲରେ କ'ଣ କୁହନ୍ତି ଆଉ କେମିତି ଅତି ସହଜରେ ସମସ୍ତେ ତାମିଲରେ ତାଙ୍କ ନାଁକୁ ମନେ ରଖିବେ, ଶିଖିବା ପାଇଁ ଚେଷ୍ଟା କରିବେ। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକିନା ଭିଡ଼ିଓର ଶେଷରେ ହିଁ ମୁଁ ସମସ୍ତଙ୍କୁ କେମିତି ଅତି ସହଜରେ ଆଉ ଶୀଘ୍ର ତାମିଲରେ ମନେ ରଖିବେ ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ତ ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଫାଷ୍ଟ ହେଲା ବାଘ। ବାଘକୁ ଜାତିର ପଶୁ ବି କୁହନ୍ତି ଆଉ ଜଙ୍ଗଲର ରଜା ବି କୁହନ୍ତି। ବାଘ କୁହନ୍ତି ପୁଲି, ତାମିଲରେ ପୁଲି। ନେକ୍ସଟ ହେଲା ହାତୀ। ହାତୀ କୁହନ୍ତି ୟାନେଇ, ୟାନେଇ। ହାତୀକୁ ବଡ଼ ଜୀବ ବି କୁହନ୍ତି ସବୁଠାରୁ। ନେକ୍ସଟ ହେଲା ସିଂହ। ସିଂହ କୁହନ୍ତି ସିଂହମ, ସିଂହମ। ନେକ୍ସଟ ହେଲା ହରିଣ, କୁହନ୍ତି ମାନ, ମାନ, ମାନ। ନେକ୍ସଟ ହେଲା ଜିରାଫ। ଜିରାଫ କୁହନ୍ତି ଓଟକ ସେଭିଂ, ଓଟକ ସେଭିଂ। ନେକ୍ସଟ ହେଲା ମାଙ୍କଡ଼। ମାଙ୍କଡ଼ କୁହନ୍ତି କୋରଙ୍ଗ, କୋରଙ୍ଗ। ନେକ୍ସଟ ହେଲା ଶିଆଳ। ଶିଆଳ କୁହନ୍ତି ନାରୀ, ଆଉ କୁକୁର କୁହନ୍ତି ନାଇ, ଶିଆଳ କୁହନ୍ତି ନାରୀ। ନେକ୍ସଟ ହେଲା ଭାଲୁ। ଭାଲୁ କୁହନ୍ତି କାରାଡ଼ି, କାରାଡ଼ି, କାରାଡ଼ି। ନେକ୍ସଟ ହାତୀ। ହାତୀ କୁହନ୍ତି ୟାନାଇ, ୟାନାଇ। ଏବେ ମୁଁ ସମସ୍ତଙ୍କୁ ସବୁ ପକ୍ଷୀଙ୍କ ନାମ କେମିତି ଅତି ସହଜରେ ତାମିଲରେ ସମସ୍ତେ ମନେ ରଖିବେ ଶିଖିବା ପାଇଁ ଚେଷ୍ଟା କରିବ। ତାପରେ ସମସ୍ତଙ୍କୁ କେମିତି ଅତି ସହଜରେ ସବୁ ପକ୍ଷୀ ଆଉ ପଶୁଙ୍କ ନାମକୁ ମନେ ରଖିବେ ତାମିଲରେ ଶିଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ବଢ଼ିବା ଟପିକ୍ ଉପରେ। ଫାଷ୍ଟ ହେଲା ପାରା। ପାରା କୁହନ୍ତି କାଟ ପୋରା, କାଟ ପୋରା। ନେକ୍ସଟ ହେଲା ହଳଦୀ ବସନ୍ତ। ହଳଦୀ ବସନ୍ତ କୁହନ୍ତି ଖିଲି, ଖିଲି। ହଳଦୀ ବସନ୍ତ କୁହନ୍ତି ଖିଲି। ପାରା କୁହନ୍ତି କାଟ ପୋରା, ହଳଦୀ ବସନ୍ତ କୁହନ୍ତି ଖିଲି। ନେକ୍ସଟ ହେଲା କାଠହଣା ଚଢ଼େଇ। କାଠହଣା ଚଢ଼େଇ କୁହନ୍ତି ମାରାଙ୍ଗାଟି, ମାରାଙ୍ଗ ଗାଟି। ନେକ୍ସଟ ହେଲା ଚିଲ। ଚିଲ କୁହନ୍ତି ବବଲ, ବବଲ, ବବଲ। କାଠହଣା ଚଢ଼େଇ କୁହନ୍ତି ମାରାଙ୍ଗାଟି, ଚିଲ କୁହନ୍ତି ବବଲ। ନେକ୍ସଟ ହେଲା କୁକୁଡ଼ା। କୁକୁଡ଼ା କୁହନ୍ତି କୋଲି, କୋଲି, କୋଲି। ନେକ୍ସଟ ହେଲା ପେଚା। ପେଚା କୁହନ୍ତି ଆଣ୍ଡା, ଆଣ୍ଡା, ଆଣ୍ଡା। ପେଚା କୁହନ୍ତି ଆଣ୍ଡା। ନେକ୍ସଟ ହେଲା ବଗ। ବଗ କୁହନ୍ତି ୱାନ୍ କୋଲି, ୱାନ୍ କୋଲି, ୱାନ୍ କୋଲି। ନେକ୍ସଟ ହେଲା ବତକ। ବତକ କୁହନ୍ତି ୱାତୁ, ୱାତୁ। ନେକ୍ସଟ ହେଲା କାଉ। କାଉ କୁହନ୍ତି କୋକୁ, କୋକୁ। ତ ଗାଇଜ୍, ଆଜିର ଏଇ ଭିଡ଼ିଓଟି ବହୁତ ଲମ୍ବା ହୋଇସାରିଛି, ଆଉ ଖାଲି ସେଇଥିପାଇଁ ମୁଁ ଏତେ ସବୁ ନାଁର ତାମିଲ ଅତି ସହଜରେ କେମିତି ସମସ୍ତେ ମନେ ରଖିବେ ଏ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଶିଖଉନି, କିନ୍ତୁ ସମସ୍ତଙ୍କୁ ପ୍ରମିସ୍ କରୁଛି ଆସନ୍ତା ଭିଡ଼ିଓରେ ମୁଁ ନିଶ୍ଚୟ ସମସ୍ତଙ୍କୁ ଏସବୁର ତାମିଲ କେମିତି ଅତି ସହଜରେ ସମସ୍ତେ ମନେ ରଖିବେ ଶିଖାଇଦେବି। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲୁନି। ଆଜି ଏହି ଭିଡ଼ିଓରେ ମୁଁ ଏମ୍ ରଖୁଛି ମାତ୍ର 200 ଲାଇକ୍। ଯେବେ ଏହି ଭିଡ଼ିଓରେ 200 ଲାଇକ୍ କମ୍ପ୍ଲିଟ୍ ହେବ, ସେବେ ମୁଁ ଏସବୁର ତାମିଲ କେମିତି ଅତି ସହଜରେ ସମସ୍ତେ ମନେ ରଖିବେ ଶିଖାଇଦେବି। ତେଣୁ ଆଜି ପାଇଁ ଏତିକି। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ।